ଦୁର୍ଗମ ଗିରି ଅଞ୍ଚଳରେ ବନ ପାହାଡ଼ ଘେରା ସବୁଜିମା ପ୍ରକୃତି କୋଳରେ ଅବସ୍ଥିତ ରାୟଗଡ଼ା ଜିଲ୍ଲାର 70 କିଲୋମିଟର ଦୂରରେ ରହିଛି କୋରାପୁଟ ଜିଲ୍ଲାର କୁସୁମଗୁଡ଼ା ଗ୍ରାମ ପଞ୍ଚାୟତ କୁଟୁଣି ପଦର ସହସ୍ର ଶିବଲିଙ୍ଗ ସ୍ୱୟମ୍ଭୂ ଶୈବପୀଠ। ଅନେକ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ରହିଛି, ଯାହା ଏବେ ସୁଦ୍ଧା ଲୋକଲୋଚନକୁ ଆସିପାରିନାହିଁ। ସେମିତି ଏକ ସ୍ଥାନ ଯେଉଁଠି ବିରାଜମାନ ହୋଇଛନ୍ତି ସ୍ୱୟଂ ଦେବଦେବ ମହାଦେବ, ସହସ୍ର ଲିଙ୍ଗ ରୂପରେ ପ୍ରକଟ ହୋଇଛନ୍ତି। ଘଞ୍ଚ ବନାନୀ କୋଳରେ ଆବିର୍ଭୂତ ସ୍ୱୟମ୍ଭୂ ଶିବଲିଙ୍ଗ। ଗିରି କନ୍ଦର ଗୁହାରୁ ବେଶ ରମଣୀୟ ପ୍ରକୃତିର ଏହି କମନୀୟ ଛବି, ଯେଉଁଠି ବଣ, ପାହାଡ଼, ଝର ଓ ବୃକ୍ଷରାଜିର ମହାମିଳନ ସ୍ଥଳରେ ଶିବଲିଙ୍ଗ କେବେଠାରୁ ସ୍ୱୟମ୍ଭୂ ହୋଇ ବିରାଜମାନ ହୋଇଛନ୍ତି, କାହାକୁ ଜଣାନାହିଁ। ଏଇ କିଛି ବର୍ଷ ହେଲା ଶ୍ରାବଣ ସୋମବାର ଭିଡ଼ ଲାଗୁଛି ବୋଲବମ୍ ଭକ୍ତମାନଙ୍କର। ବିଶ୍ୱାସ ଓ ଭକ୍ତିର ସହିତ ଅନେକ ଶ୍ରଦ୍ଧାଳୁ ଘଞ୍ଚ ଅରଣ୍ୟ ମଧ୍ୟରେ ଶିବ ଆରାଧନା ପାଇଁ ଛୁଟି ଯାଆନ୍ତି କାହିଁ କେତେ ଦୂରରୁ। କାଉଡ଼ିଆମାନେ ନିଷ୍ଠାର ସହ ପାହାଡ଼ ଚଢ଼ି ଜଳାଭିଷେକ ପାଇଁ ଯାଉଥିବା ବେଳେ ଅନେକ ଭକ୍ତ ପରିବାର ସହ ଦର୍ଶନ କରିବା ସହ ମନସ୍କାମନା ପୂରଣ ପାଇଁ ପୂଜାର୍ଚ୍ଚନା କରିଥାନ୍ତି ପ୍ରକୃତି କୋଳରେ ଅବସ୍ଥାନ କରୁଥିବା ଶିବ ମହାପ୍ରଭୁଙ୍କୁ। ଏହି ସ୍ଥାନର ପ୍ରଚାର ପ୍ରସାର ପାଇଁ ସରକାରଙ୍କ ଉଦ୍ୟମ ହେଲେ ଏହା ଏକ ମନୋଜ୍ଞ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇପାରିବ। ଏପରି ପ୍ରାକୃତିକ ସୌନ୍ଦର୍ଯ୍ୟ ସ୍ଥଳୀ ସରକାର ଓ ପ୍ରଶାସନ ଇଚ୍ଛା ଶକ୍ତି ଓ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଲେ ଉକ୍ତ ଅଞ୍ଚଳର ଓ ଅଞ୍ଚଳବାସୀଙ୍କ ଅର୍ଥନୈତିକ ଅଭିବୃଦ୍ଧି ହେବ ବୋଲି ଆଶା ରଖି ସରକାର ନିବେଦନ କରିଛନ୍ତି ଶ୍ରଦ୍ଧାଳୁ ଓ ଭକ୍ତମାନେ।
ଆଜି ପ୍ରକୃତରେ ବହୁତ ସୌଭାଗ୍ୟର ଦିବସ ମୋ ପାଇଁ। ଏ କୋରାପୁଟର ଏହି ସହସ୍ରଲିଙ୍ଗ କୁଟୁଣି ପଦରରେ ଅଛି ବୋଲି ମୁଁ ଜାଣିନଥିଲି। ହଠାତ୍ ଆମର ସବୁ ସାଙ୍ଗ କହିଲେ ଯିବା, ଆମେ ବାହାରିକି ଆସିଲୁ। ବହୁତ ଭଲ ଲାଗିଲା, ବହୁତ ଶାନ୍ତ ସବୁଜ ପରିବେଶ। ଆଉ ଏ ଯେଉଁ ଶାନ୍ତ ସବୁଜ ପରିବେଶରେ ଏଇ ଯେଉଁ ଭଗବାନଙ୍କର ଦର୍ଶନ କଲେ ପୁରା ପବିତ୍ରତା ମନରେ ଆସୁଛି। ଏଡ଼େ ସୁନ୍ଦର ଜାଗାଟାକୁ ପର୍ଯ୍ୟଟନ ବିଭାଗର ଅବହେଳା ଯୋଗୁଁ ଏହା ଲୋକଲୋଚନକୁ ଆସିପାରୁନି। ମୁଁ ଅନୁରୋଧ କରିବି ଆପଣଙ୍କର ମିଡ଼ିଆ ତରଫରୁ ପର୍ଯ୍ୟଟନ ବିଭାଗ ଏହା ଉପରେ ଦୃଷ୍ଟି ରଖି କିଛି ଡେଭଲପମେଣ୍ଟ କରିବେ, ଉନ୍ନତିକରଣ କରିବେ, ତାହେଲେ ଡେଫିନେଟଲି ଆମର ଯେଉଁ ଏଇ ଅଧିବାସୀ ଲୋକଙ୍କର ସୁବିଧା ହେବା ସହ ଅନେକ ପର୍ଯ୍ୟଟକ ମଧ୍ୟ, ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ ଦର୍ଶକ ଆସିକି ଆରାମରେ ବୁଲିକି।
ଆଉ ଆମ ଛୁଆମାନଙ୍କ ସହିତ ଆସିଥିଲୁ। ମାନେ ଶୁଣିଥିଲୁ ଯେ ମାନେ କୁଟୁଣି ପଦରେ ମାନେ ସହସ୍ର ଶିବଲିଙ୍ଗ ଅଛି ବୋଲି ଖାଲି ଶୁଣିଥିଲୁ। ଆଉ ଗୁମ୍ଫା ଭିତରେ ମଧ୍ୟ ବହୁତ ଲିଙ୍ଗ ଅଛି ବୋଲି ଆଜି ପୁରା ସାକ୍ଷାତ ଭଗବାନଙ୍କର ଦର୍ଶନ ହେଲା। ସେଥିପାଇଁ ଆମେ ବହୁତ ଖୁସି ଆଉ ବିଶ୍ୱାସ କରୁଛୁ ମାନେ ଯେତେ ସବୁ ଆମ ମନସ୍କାମନା ଥିଲା ତାହା ପୂରଣ ହେବ ବୋଲି। ଏବଂ ଆଗାମୀ ଦିନରେ ଯଦି କେବେ ବି ମାନେ ଆମକୁ ସୁଯୋଗ ମିଳିବ, ଆମେ ପୁଣି ଥରେ ଆସିବା ପାଇଁ ଚେଷ୍ଟା କରିବୁ।
କ'ଣ ବୋଲେ, ଆଜି ଗୋଟେ ଭାଗ୍ୟ ଦିନ ମୋତେ ଲାଗିଲାଣି। ଆଜି ଫକର ଥିଲେ ମଧ୍ୟ ଆମେ ଏତେ ସୁନ୍ଦରତା ଭଗବାନର ଶକ୍ତି ନ ଜାଣିକିରି ଆମେ ସହସ୍ରଲିଙ୍ଗ ପୁଣିଟା, ଏ ସହସ୍ରଲିଙ୍ଗର ବହୁତ ଶକ୍ତିପୀଠ ଅଛି। ଆମକୁ ପାଖରେ ଅଛି ଓଡ଼ିଶାରେ, କୋରାପୁଟ ଡିଷ୍ଟ୍ରିକ୍ଟ ହଉ, ରାୟଗଡ଼ା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏତିକି ଲୋକ ଅଛନ୍ତି। ଭଗବାନ ଆମ ଉପରେ ଦୃଷ୍ଟି ଦେଲେ ଆଉ ଟିକେ ଭଲ ହେଇଥାନ୍ତା। କାହିଁକି ବୋଲେ ଲୋକ ଦୂର ଦୂର ଯାଉଛନ୍ତି, କାଶୀ ଯାଉଛନ୍ତି, ରାମେଶ୍ୱରମ ଯାଉଛନ୍ତି। ଭଗବାନ ସେଠି ବି ଅଛି, ଆମ ମନା କରୁନୁ। କିନ୍ତୁ ସେତେ ଦୂର ଯାଇକି ଯେଉଁ ଭଗବାନଙ୍କୁ ଆମେ ଦର୍ଶନ କରିକି ଆସିଛନ୍ତି, ଶିବ ଭଗବାନଙ୍କୁ ସହସ୍ରଲିଙ୍ଗ ରୂପରେ ଏ ପାହାଡ଼ ଉପରେ କୁଣ୍ଟି ପତ୍ର ଗାଁରେ ଭଗବାନ ସ୍ଥାପିତ ହେଇକି ଅଛନ୍ତି, ଏଇଟା ଗୋଟେ ଭଲ କଥା। କିନ୍ତୁ ଇଏ ଯେମିତି ଅଛି, ଟିକେ ଅବାଗ୍ୟ ଦୃଷ୍ଟିରେ ଅଛି ଏଟା ପରିସର ଭଗବାନ ଥିଲେ ମଧ୍ୟ। ଏଟା ପାଇଁ କ'ଣ କଲେ, ସରକାର ଯଦି ଆ ଉପରେ ନଜର ଦେଇକିରି ଟିକେ ଫଣ୍ଡସ୍ ରେଜ୍ କରିକିରି ଇଏ ଆଧ୍ୟାତ୍ମିକ କେନ୍ଦ୍ରକୁ ଭଲ କଲେ ଭକ୍ତମାନେ ବେଶୀ ଆସିବେ। ଏଇଟା ପବ୍ଲିସିଟି ବି ହେବା କଥା। ଭକ୍ତମାନ ପାଖକୁ ଆସିକି ଭଗବାନଙ୍କ ଦର୍ଶନ କରିକି ତାଙ୍କର ମନୋକାମନା ଶୁଭେଚ୍ଛା ହେବା ବୋଲିକିରି ମୁଁ ଆଶା କରୁଛି।
ଏଇଟା କୁଟୁଣି ପଦର ଶିବ ମନ୍ଦିର, ସହସ୍ର ଶିବଲିଙ୍ଗ। ଏ ମନ୍ଦିରଟା ଆମର କାକିରିଗୁମାକୁ 3 କିଲୋମିଟର ଆଗରେ ଅଛି। ବଢ଼ିଆ ମନ୍ଦିରଟା, ଏଇଟା ଟିକେ ଅବହେଳିତ ଅଛି। ଆଉ ପ୍ରଶାସନ ଏଥିପ୍ରତି ଟିକେ ଦୃଷ୍ଟି ଦେଇ ରାସ୍ତାଘାଟ ତିଆରି କଲେ ଆଉ ଟିକେ ବେଶୀ ଶ୍ରଦ୍ଧାଳୁମାନେ ଆସିବା ପାଇଁ ସୁବିଧା ହେବ।
କେତେ ଲିଙ୍ଗ ଅଛି ବୋଲି ଆପଣ ଶୁଣିଲେ?
ସହସ୍ର ଲିଙ୍ଗ ବୋଲିକି ଭିତରେ ତ ପୁରା ଲିଙ୍ଗ ଯାକ ଭର୍ତ୍ତି ହେଇଛି, ଗଣି ହେବନି ମଧ୍ୟ। ବଢ଼ିଆ, ଏଇଟା କୋଉ ପୂର୍ବ ଟାଇମ୍ର ମୂର୍ତ୍ତି ଯାକ ବାହାରିଛି, ତାଙ୍କର କୋଉ କାମ କଲା ବେଳକୁ।
ସ୍କୁଲ, ବିରଗଡ଼ା ସ୍କୁଲରେ ଆସିଛୁ। ଏମାନେ ଆମର ଷ୍ଟୁଡେଣ୍ଟ ମାନେ। ଆଉ ଫାର୍ଷ୍ଟ ଟାଇମ୍ ଏଠି ଆସିଲୁ, ଦେଖିଲୁ ଯେ ଏତେ ଗୁଡ଼ିଏ ଲିଙ୍ଗ ଯାକ ଦେଖିକି ଏତେ ଭଲ ଲାଗୁଛି, ମାନେ ଆମେ ଲାଇଫରେ ଆଉ ଦେଖିନୁ ଏମିତି ଲିଙ୍ଗ ଯାକ ଏତେ ଗୁଡ଼ିଏ। ବହୁତ ଭଲ ଲାଗୁଛି, ଯିବାକୁ ବି ଇଚ୍ଛା ଲାଗୁନି। ପୁଣି ଥରେ ଆସିବୁ, ପୁଣି ଥରେ ଠାକୁରଙ୍କର ଯଦି ଡାକରା ଅଛି ମାନେ ପୁଣି ଥରେ ଆସିବୁ।
ହେଲେ ତମେ କେତେ ଲିଙ୍ଗ ଅଛି ବୋଲି ଶୁଣିଲ? ଏଇଟା କେତେ ବର୍ଷର?
ଏଇଟା ତ କିଏ କହିନାହାନ୍ତି, ସହସ୍ର ଲିଙ୍ଗ ଅଛି ବୋଲି ଆମେ ଶୁଣିଛୁ, ଆଉ ଏବେ ଦେଖିଲୁ ବି, ଆଉ ଟିକେ ଜାଣିବା ପାଇଁ ବି ଇଚ୍ଛା ଅଛି।
ରାୟଗଡ଼ାରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।